ଭୁବନେଶ୍ୱର ହାଇଟେକ୍ ହସ୍ପିଟାଲ ବିସ୍ଫୋରଣ ଘଟଣା, ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ। ନିଜକୁ ଗତକାଲି ଦିଲ୍ଲୀପ ସାମନ୍ତରାୟ ବୋଲି କହୁଥିବା ବ୍ୟକ୍ତିଙ୍କର ହିଁ ମୃତ୍ୟୁ ହୋଇଛି, ଯାହାକୁ ନେଇ ଏତେ ଦ୍ୱନ୍ଦ୍ୱ ଉପୁଜିଥିଲା। ଚେତା ଫେରିବା ପରେ ସେ ନିଜକୁ ଦିଲ୍ଲୀପ ସାମନ୍ତରାୟ ବୋଲି ପରିଚୟ ଦେଇଥିଲେ। ଏହାକୁ ନେଇ ହସ୍ପିଟାଲରେ ଦ୍ୱନ୍ଦ୍ୱ ଉପୁଜିଥିଲା। ଦିଲ୍ଲୀପଙ୍କର ଜୀବନ ପ୍ରତି ବିପଦ ଥିବା ପରିବାର ଲୋକେ ଅଭିଯୋଗ ବି ଆଣିଥିଲେ। ହାଇଟେକ୍ ବିସ୍ଫୋରଣ ଘଟଣାରେ 4 ଜଣ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ତା ଭିତରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ଆମ ସହିତ ରହୁଛନ୍ତି। ନିରଦ, ଗତକାଲି ଯେଉଁଭଳି ଭାବରେ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା, ସସ୍ପେନ୍ସ ରହିଥିଲା, ଜ୍ୟୋତି ନା ଦିଲ୍ଲୀପ, ଇଏ ସବୁକୁ ନେଇ ଅନେକ ହଇଚଇ ସୃଷ୍ଟି ହୋଇଥିଲା, ପରିବାର ଲୋକଙ୍କ ଭିତରେ କିଛି ଆଶା, ଅନେକ ଆଶଙ୍କା ବି ସୃଷ୍ଟି ହୋଇଥିଲା। ତେଣୁ ଏ ସବୁର ଆଜି ପୁଣି ପୂର୍ଣ୍ଣଚ୍ଛେଦ, ଦିଲ୍ଲୀପ ସାମନ୍ତରାୟଙ୍କର ମୃତ୍ୟୁ ହୋଇଥିବାର ଖବର।
ଦେଖନ୍ତୁ, ଗତକାଲି ମଧ୍ୟରାତ୍ରିରେ ଯେତେବେଳେ ଦିଲ୍ଲୀପ ସାମନ୍ତରାୟଙ୍କର ମୃତ୍ୟୁ ଘଟିଛି ବୋଲି ହାଇଟେକ୍ ପକ୍ଷରୁ କୁହାଗଲା, ସେତେବେଳେ ମେଡିକାଲ କର୍ତ୍ତୃପକ୍ଷ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି। ମୃତଦେହ କାହାକୁ ଦିଆଯିବ, କାହାକୁ ହସ୍ତାନ୍ତର କରାଯିବ? ପ୍ରକୃତରେ ଦିଲ୍ଲୀପ ବୋଲି ସେ ନିଜକୁ ଯେତେବେଳେ ମୁଣ୍ଡ ହଲେଇ ନିଜ ମା ଆଗରେ କହିଥିଲେ, ସେତେବେଳେ ଉଭୟ ପରିବାର ବର୍ତ୍ତମାନ କରିବେ କଣ? ଉଭୟ ପରିବାରଙ୍କ ମଧ୍ୟରେ ମୃତଦେହ ନେବ କିଏ? ପୋଲିସ ଏହାର ଯୋଉ ରହିଛି ଡିଏନଏ ଟେଷ୍ଟ କରିବା ପାଇଁ ଉଦ୍ୟମ କରିବ କି? ତେଣୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଯାହା ସୂଚନା ମିଳୁଛି, ପୋଲିସ ଉପରେ ସେ ନିଷ୍ପତ୍ତି ଛାଡିଛନ୍ତି। ତେଣୁ ପୋଲିସ ବର୍ତ୍ତମାନ କରିବ କଣ, କଣ କହିକି କାହାକୁ ମୃତଦେହ ଦେବ? ଗୋଟିଏ ମୃତଦେହକୁ ନେଇକି ଦିଲ୍ଲୀପ ପରିବାର ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା ସାରିଛନ୍ତି ଏବଂ ଅନ୍ତ୍ୟେଷ୍ଟି କ୍ରିୟା ସାରିବା ପରେ ବର୍ତ୍ତମାନ ସେ ବେଳିକିଆ ଖାଉଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ଆଉ ଗୋଟିଏ ମୃତଦେହ ତାଙ୍କୁ ବର୍ତ୍ତମାନ କୁହାଯାଉଛି ସେଟା ଦିଲ୍ଲୀପଙ୍କର ବୋଲି, ଏବଂ ଦିଲ୍ଲୀପ ନିଜେ ମୁଣ୍ଡ ହଲେଇ କହିଛନ୍ତି ଯେ ମୁଁ ଦିଲ୍ଲୀପ ବୋଲି। ତେଣୁ ଦ୍ୱନ୍ଦ୍ୱରେ ବର୍ତ୍ତମାନ ଅଛନ୍ତି ଉଭୟ ପରିବାର। ଉଭୟ ପରିବାରଙ୍କ ପକ୍ଷରୁ ବର୍ତ୍ତମାନ ଯୋଉ ଶବ ଦାହ କରାଯାଇଛି, ଦିଲ୍ଲୀପ କୁହାଯାଇ ଅନ୍ୟ ଜଣଙ୍କର ଶବ, ତେଣୁ ସେ ବର୍ତ୍ତମାନ କରି ସେ ପରିବାର କରିବେ କଣ? ୟାକୁ ନେଇ କୋଉଠି ନା କୋଉଠି ଯୋଉ ଦ୍ୱନ୍ଦ୍ୱ ଉପୁଜିଛି, ତାକୁ ପୋଲିସ ବର୍ତ୍ତମାନ କଣ ନିଷ୍ପତ୍ତି ନବ? ଯୋଉ ମୃତଦେହଟି ରହିଛି ତାର ଯୋଉ ରହିଛି ଡିଏନଏ ଟେଷ୍ଟ କରିବ କି, ଡିଏନଏ ଟେଷ୍ଟ ପରେ ହସ୍ତାନ୍ତର କରାଯିବ କି, ଏ ନିଷ୍ପତ୍ତି ପୋଲିସ ଉପରେ ଛାଡିଛି ହାଇଟେକ୍ କଲେଜ କର୍ତ୍ତୃପକ୍ଷ। ତେଣୁ ଅପେକ୍ଷା କରିବାକୁ ପଡିବ। ପୋଲିସର ବର୍ତ୍ତମାନ କେହି ବି ଯିଏ ଉଚ୍ଚ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଉଚ୍ଚ ଅଧିକାରୀ ପହଞ୍ଚିବା ପରେ କଣ ନିଷ୍ପତ୍ତି ନେଉଛନ୍ତି ତାକୁ ଅପେକ୍ଷା କରିବାକୁ ପଡିବ। ମଧୁ।
ନିହାତି ଭାବରେ ନିରଦ, କିନ୍ତୁ ଏସବୁ ଭିତରେ ଦିଲ୍ଲୀପଙ୍କ ପରିବାର ଯେଉଁଭଳି ଭାବରେ ଗତକାଲି ଆଶା ବାନ୍ଧିଥିଲେ, ଅନ୍ତ୍ୟେଷ୍ଟିକ୍ରିୟା କରିଦେଇଥିଲେ, ଯାହାକି କୁହାଯାଉଥିଲା ତାହା ଜ୍ୟୋତିଙ୍କର ମୃତଦେହ ଥିଲା, ତାକୁ ନେଇ ଅନେକ ଦ୍ୱନ୍ଦ୍ୱ ମଧ୍ୟ ଉପୁଜିଥିଲା। ଏବଂ ବର୍ତ୍ତମାନ ଦିଲ୍ଲୀପ ଯେତେବେଳେ ଗତକାଲି ଜୀବିତ ଥିବା କଥା ସାମ୍ନାକୁ ଆସିଲା, ତାକୁ ନେଇ ଅନେକ ଆଶାର କିରଣ ଗୋଟେ ପ୍ରକାର ତାଙ୍କ ପରିବାର ଭିତରେ ଆସିଥିଲା ଏବଂ ଆଜି ଇଏ ମୃତ୍ୟୁର ଖବର ଏବଂ ତା ଭିତରେ ଦିଲ୍ଲୀପଙ୍କ ଜୀବନ ପ୍ରତି ବିପଦ ଥିବା ମଧ୍ୟ ଅଭିଯୋଗ ଆଣିଥିଲେ ପରିବାର ଲୋକେ। ତେଣୁ ପୋଲିସ ଏ ଘଟଣାର କେତେ ଖୋଲତାଡ଼ କରୁଛି, କିଭଳି ଭାବରେ ସମାଧାନ କରୁଛି, ଡିଏନ୍ଏ ଟେଷ୍ଟ ଆଗକୁ କରାଯିବ କି ନାହିଁ, ଏ ସମ୍ପର୍କରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହିଥିଲେ, ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।